ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ଦୀପ୍ତି ରଞ୍ଜନ ଚୌଧୁରୀ ଦୀପ ପୁଣି ଆସିଛି ଆପଣମାନଙ୍କ ପାଖକୁ ଆଉ ଏକ ନିଆରା ଷ୍ଟୋରି ନେଇ। ଷ୍ଟୋରି ଦାୟିତ୍ୱ, story and voice by Dipti Ranjan Choudhury Deep. ଦାୟିତ୍ୱ କେବେ ସରେନି। ଜୀବନରେ ସବୁବେଳେ ସମସ୍ତଙ୍କର ଦାୟିତ୍ୱ ରହିଥାଏ। କର୍ମକ୍ଷେତ୍ର ହେଉ କି ସେ ନିଜ ପରିବାର, ଦାୟିତ୍ୱ ସବୁଦିନ ଲାଗି ରହେ। ବାପା ମା ନିଜର ଅକ୍ଳାନ୍ତ ପରିଶ୍ରମ, ସ୍ନେହ, ଶ୍ରଦ୍ଧା ଦେଇ ନିଜ ପୁଅ ଝିଅଙ୍କୁ ବଡ଼ କରିଥାନ୍ତି। ସେମାନଙ୍କର ସେଇଟା ବି ଦାୟିତ୍ୱ। ସେମାନେ କର୍ମକ୍ଷେତ୍ରରେ ପ୍ରତିଷ୍ଠିତ ହେଲା ପରେ, ବିବାହ ବନ୍ଧନରେ ସେମାନଙ୍କୁ ବାନ୍ଧି ଦେଲା ପରେ ହୁଏତ ସେମାନଙ୍କର ଦାୟିତ୍ୱ କିଛିଟା ସରିଯାଏ, କିନ୍ତୁ ବାପା ମାଆଙ୍କ ଦାୟିତ୍ୱ କେବେ ସରେନି। ସେଦିନ ବି ବୋଉ ମୋତେ କହୁଥାଏ, ପୁଅରେ ଜାଣିଲୁ, ତୁ ଜନ୍ମ ହେବା ସମୟରେ ମୁଁ ହାତୀ ସ୍ୱପ୍ନ ଦେଖିଥିଲି, ଆଉ ହାତୀ ସ୍ୱପ୍ନ ଦେଖିଲେ କୁଆଡ଼େ ବହୁତ ଭଲ, ତୁ ତୋ ଜୀବନରେ କେବେ ହାରିବୁନି, ସବୁ କାମ ଠିକ୍ଠାକ୍ ଭାବେ କରିପାରିବୁ। ଏମିତିରେ ବି ତୋ ଜନ୍ମଟା ଆଶ୍ୱିନ ମାସରେ, ଆଶ୍ୱିନ ମାସରେ ବହୁ ନେତା ରାଜନେତାଙ୍କ ଜନ୍ମ, ସବୁ ଲିଡ଼ିଂ ନେଇ ତୁ ତୋ ଜୀବନରେ ସମସ୍ତ ଦାୟିତ୍ୱଟା ଠିକ୍ଠାକ୍ ଭାବେ କରିପାରିବୁ। ହଁ, ମୁଁ ଏସବୁ ଶୁଣିକି ହସିଦେଲି ଆଉ ବୋଉକୁ କହିଲି, ଛାଡ଼ ମ, ମୁଁ ଏଗୁଡ଼ା କିଛି କରିପାରିବିନି, ମୁଁ ଟିକେ ଅଳସୁଆ, କାମ ନା ଶୁଣିଲେ ମୁଁ ବାହାନା ଖୋଜେ ଆଉ ସବୁଥିରେ ବି ପଛଘୁଞ୍ଚା ଦିଏ। ମୋ ଉପରେ ସେମାନଙ୍କର ବହୁତ କନଫିଡେନ୍ସ ଥିଲା। ଆଉ ସେଦିନ ବି ଭାଇର ମ୍ୟାରେଜ୍ ଡେଟ୍ଟା ଫିକ୍ସ ହେଇସାରିଥାଏ। 2 ମାସ ରହିଲା ଆଉ ଭାଇ ବାହାଘର, କେମିତି ହେବ ସବୁ ଆରେଞ୍ଜମେଣ୍ଟସ୍। ନୂଆ ଘର କାମଟା ବି ଅଧା ଅଧୁରା ହେଇ ପଡ଼ିଥାଏ, କମ୍ପ୍ଲିଟ୍ ହେଇନଥାଏ। ବାପା ବୋଉକୁ ଟିକେ ଟେନସନ୍ରେ ଥାଆନ୍ତି। ମୁଁ ଏପଟ ସବୁ ଦେଖିକି ସେମାନଙ୍କ ପାଖକୁ ଗଲି ଆଉ ସେଦିନ ତାଙ୍କୁ କହିଲି, ତମେମାନେ ଟେନସନ୍ ନିଅନି, ମୁଁ ଏ ଦାୟିତ୍ୱଟା ନେଉଛି, ଦେଖିବ ସବୁ କାମ ଠିକ୍ଠାକ୍ ହେଇଯିବ। ଆଉ ମ୍ୟାରେଜ୍ ଇନଭିଟେସନ୍ଠୁ ଆରମ୍ଭ କରି ବନ୍ଧୁବାନ୍ଧବ, ବାହାଘର, ଭୋଜି, ସମସ୍ତ କାମ ସାଇବାବାଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ହେଇଗଲା। ଅଧା ଅଧୁରା ଘରଟା ବି ବାହାଘର ପୂର୍ବରୁ କମ୍ପ୍ଲିଟ୍ ହେଇଗଲା। ଏସବୁ ସରିଲା ପରେ ବାପା ବୋଉ ବହୁତ ଖୁସି ହେଇଗଲେ। ଆଉ ସେଦିନ ଘରକୁ ଆସିଥିବା ଗେଷ୍ଟଙ୍କ ଆଗରେ କହୁଥାନ୍ତି, ଯାହା ହଉ ଏତେ ବଡ଼ କାମଟା ହେଲା, ଆମେ ଟିକେ ବି ହାତ ଦେଇନୁ, ମୋ ପୁଅ ସବୁ କରିଛି। ସେଦିନ ସେ କଥାଟା ମୁଁ ଶୁଣୁଥାଏ, ମୁଁ ଭାବୁଥାଏ ହୁଏତ ମୋ ଦାୟିତ୍ୱଟା ମୁଁ ଠିକ୍ଠାକ୍ ଭାବେ କରିପାରିଛି। ମୋ ଜୀବନରେ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ସେମିତି ଆରମ୍ଭ ହେଇଯାଉଥିଲା। ଯେତେବେଳେ ବାବା ବୋଉ ଚଣ୍ଡିଗଡ଼ରେ ଭାଇ ପାଖେ ଥାଆନ୍ତି, ସଡନଲି ମୋତେ ଫୋନ୍ କଲ୍ ଆସିଲା, ଆମ ଝିଅକୁ କାଲି ପୁଅ ଘର ଲୋକ ଦେଖି ଆସିବେ, ଘରେ କେହି ନାହାନ୍ତି। ତଥାପି ମୁଁ ଟିକେ କୁଣ୍ଠାବୋଧ କରୁଥାଏ, ଏକା ଏକା ସେସବୁ କାମ କେମିତି ମୁଁ କରିବି। ତଥାପି ସାହସ ବାନ୍ଧି ସେସବୁ କାମକୁ ଆଗକୁ ଗଡ଼େଇ ଚାଲିଲି। ଏମିତିକି ଝିଅ ଦେଖାଠୁ ଆରମ୍ଭ କରି ଏନଗେଜମେଣ୍ଟ ଯାଏଁ କଥା ଚାଲିଗଲା। ଅବଶ୍ୟ ସମସ୍ତଙ୍କର ଫୋନ୍ ଗାଇଡ଼ାନ୍ସ ମୋ ପ୍ରତି ଥାଏ। ଆଉ ଏନଗେଜମେଣ୍ଟ 2-4 ଦିନ ଥିଲା, ଘର ଲୋକ ଆସି ପହଞ୍ଚିଗଲେ। ସେତେବେଳକୁ ତ ପ୍ରାୟ ବାହାଘରର ଅଧା ଅଧି ଜିନିଷ ମୁଁ କିଣାକିଣି କରିଦେଇଥାଏ ଏକା ଏକା। ଅବଶ୍ୟ ଏଥିରେ ମୋତେ ସେତେବେଳେ ମୋ ପିଇସି ନାନାମାନେ ମୋତେ ବହୁତ ସପୋର୍ଟ କରୁଥିଲେ, ଗାଇଡ଼ ବି କରୁଥିଲେ। ଆଉ ମୁଁ ସେମାନଙ୍କର ଭରସା ନେଇ ଗୋଟିଏ ପରେ ଗୋଟିଏ କାମ ଆଗକୁ ବଢ଼େଇ ଚାଲୁଥିଲି। ମୋର ମନେ ଅଛି ସେଦିନ ଯେତେବେଳେ ମୁଁ ଭୁବନେଶ୍ୱର ବାହାଘର କାମରେ କ'ଣ ଗୋଟେ ଯାଇଥିଲି, ମୋର ବଡ଼ ପିଇସି ନାନା କହୁଥାଏ, ତୁ ଅଛୁ ତ ମୋର ଟେନସନ୍ ନାହିଁ, ସବୁ କାମ ତୁ କରିପାରିବୁ, ଘର ଲୋକ ଆସିଲା ପୂର୍ବରୁ ସବୁ କାମ ଠିକ୍ଠାକ୍ ହେଇଯାଇଥିବ। ଆଉ ତା ଆଶ୍ୱାସନା ଭରସାରେ ବି ମୁଁ ସବୁ କାମ ଟିକେ ଟିକେ ଆଗକୁ ବଢ଼େଇ ନେଉଥାଏ। ବି ବାହାଘର କାମଟା ଠିକ୍ଠାକ୍ରେ ଚାଲିଗଲା। ସେଦିନଠୁ କୌଣସି ଦାୟିତ୍ୱ ନେବାକୁ ମୁଁ କୁଣ୍ଠାବୋଧ କରେନି। ସେ ମୋର କର୍ମକ୍ଷେତ୍ର ହଉ କି ମୋ ପରିବାରରେ କୌଣସି ଦାୟିତ୍ୱ, ମୋତେ ଯେଉଁ ଦାୟିତ୍ୱଟା ଦିଆଯାଏ ମୁଁ ଠିକ୍ ଠିକ୍ ଭାବେ ତାକୁ ତୁଲାଇଥାଏ। ସେଦିନର ଘଟଣା ମୋର ମନେ ପଡ଼ୁଛି ଆଜି, ଯେତେବେଳେ ପିପିଲିରେ ଆମର କାଷ୍ଟ ମିଟିଂ ଚାଲୁଥାଏ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସେଠିକି ଏକାଠି ହୋଇଥାନ୍ତି। ଯେତେବେଳେ ମୋ ମ୍ୟାରେଜକୁ ନେଇକିନା ପ୍ରପୋଜାଲ ରିଲେଟେଡ଼ କିଏ ଜଣେ ମୋ ବ୍ରହ୍ମା ମାମୁଁଙ୍କୁ ପଚାରିଲା ମୋ ବିଷୟରେ, ଆଉ ମୋ ମାମୁଁ ବି ସାଙ୍ଗେ ସାଙ୍ଗେ କହିଦେଲେ, ଭଣଜା ମୋର ଆମଠୁ ବି ବଳିଯିବ, ସେ ଏତେ ବଡ଼ ବଡ଼ କାମ ସବୁ ଏକା ଏକା କରିପାରୁଛି, ଏବେ ଏବେ ସେ ଦୁଇ ଦୁଇଟା ବାହାଘର ଭଳି ବଡ଼ ବଡ଼ ଦାୟିତ୍ୱ ନିଜେ ନିଜେ ନେଇ ସବୁ କରିପାରିଛି, ନୋ ଡାଉଟ୍ ସେ ଆଗକୁ କେବେ ବି ହାର ମାନିବନି। ଆଉ ମୋ ମାମୁଁ ମୋତେ ନେଇ ପ୍ରାଉଡ଼ ଫିଲ୍ କରୁଥିଲେ। ଏସବୁ ଶୁଣିକି ମୁଁ ମନେ ମନେ ଭାବୁଥିଲି, ଯାହା ହଉ ମୋ କର୍ତ୍ତବ୍ୟ ଦାୟିତ୍ୱକୁ ବୋଧେ ଠିକ୍ ଭାବେ ମୁଁ ତୁଲାଇ ପାରୁଛି। ଓ ଏସବୁ ଶୁଣିକି ବି ହସୁଥିଲି। ଆଖି ଆଗରେ ପୁଣି ଆହୁରି କିଛି ଦାୟିତ୍ୱ ମୋର ବାକି ରହିଯାଇଛି। ଭଗବାନଙ୍କ ଉପରେ ଭରସା ରଖିକି ସେସବୁକୁ ବି ଆଗକୁ ନେଇ ଚାଲିବି, ଏଇଟା ମୋର ବିଶ୍ୱାସ। ଦାୟିତ୍ୱ କେବେ ସରେନି। ଆମେ ନିଜର ଦାୟିତ୍ୱଟା କ'ଣ ବୁଝିପାରିଲେ ତାକୁ ଠିକ୍ ଭାବେ ହିଁ କରିପାରିବା। ମୋ ଅନୁଭୂତିରେ ମୁଁ ଯାହା ବୁଝିପାରିଛି, ଦାୟିତ୍ଵ କେବେ ସରିନଥାଏ। ଧନ୍ୟବାଦ।